ତେବେ ଭୀଷଣ ଅବପାତ ରୂପ ନେବ ବର୍ତ୍ତମାନର ଲଘୁଚାପ। 14 ଓ 21ରେ ପୁଣି ଲଘୁଚାପ ସମ୍ଭାବନା। ଆଜିଠୁ 3 ଦିନ ପ୍ରବଳ ବର୍ଷା ଆଶଙ୍କା। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ବର୍ଷା ଦିନ ସରିଲାଣି, କିନ୍ତୁ ବର୍ଷା ଏତେ ଶୀଘ୍ର ଓଡ଼ିଶା ଛାଡ଼ିଲା ଭଳି ଲାଗୁନାହିଁ। ଆଉ ଅକ୍ଟୋବରରେ ଗୋଟିଏ ଲଘୁଚାପ ଯିବା ପରେ ଦ୍ୱିତୀୟ ଲଘୁଚାପ ଆସିଛି। ଏହା ପ୍ରଭାବରେ ଆଜିଠାରୁ 3 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଉ ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ଆଉ ପାଣିପାଗର ତାଜା ପୂର୍ବାନୁମାନ କହୁଛି, ଏହି ଲଘୁଚାପ ପଛକୁ ପଛ ଆଉ ଦୁଇଟି ଲଘୁଚାପ ଆସୁଛି। ଗୋଟିଏ ଆସନ୍ତା 13 ଓ 14 ତାରିଖ ବେଳକୁ ଆସିବ, ଅନ୍ୟଟି ଆସନ୍ତା 21 ତାରିଖ ବେଳକୁ ଆସିପାରେ। ତେଣୁ ରାଜ୍ୟରେ ବର୍ଷା ଜାରି ରହିବ। ଆଉ ପାଣିପାଗ ବିଭାଗ କହିଛି, ବର୍ତ୍ତମାନର ଲଘୁଚାପ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଅବସ୍ଥାରେ ପୂର୍ବ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଅଛି। ତେବେ ଆକଳନ କରାଯାଉଛି ଯେ ଆଜି ଦକ୍ଷିଣ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶାର ଅନେକ ଅଞ୍ଚଳ ଓ ଉତ୍ତର ଅଭ୍ୟନ୍ତରୀଣ ଇଲାକାରେ ଅଳ୍ପ କେତେକ ଜାଗାରେ ବର୍ଷା ହୋଇପାରେ। ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ମାଲକାନଗିରି, ଜଗତସିଂହପୁର ଓ କୋରାପୁଟର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ଆଶଙ୍କା ଅଛି। ଆଉ ଆସନ୍ତାକାଲି ଅର୍ଥାତ୍ ସୋମବାର ବର୍ଷା ପରିମାଣ ବଢ଼ିପାରେ। ଦକ୍ଷିଣ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ଏହାବାଦ ମାଲକାନଗିରି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଉ ପାଣିପାଗ ବିଭାଗ ଆହୁରି କହିଛି, ଆସନ୍ତା 14 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ବର୍ଷା ପୁଣି ବଢ଼ିବ। ଆଉ ସେପଟେ ଆସନ୍ତା 21 ତାରିଖ ବେଳକୁ ଆଉ ଏକ ଲଘୁଚାପ ଆସିବ। ସମ୍ଭାବ୍ୟ ଲଘୁଚାପ ଦ୍ୱାରା ଆସନ୍ତା 23 ତାରିଖରୁ ପୁଣି ରାଜ୍ୟରେ ବର୍ଷା ବଢ଼ିବ। 12ରୁ 14, 17ରୁ 19 ଓ 23ରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ। ଆଉ ଏହି ତିନୋଟି ଲଘୁଚାପ ଯୋଗୁଁ ରାଜ୍ୟରେ ଆସନ୍ତା 25 ତାରିଖ ଯାଏଁ ବର୍ଷା ଜାରି ରହିବ।